ଚିତ୍ର ଚିହ୍ନଟ ପରୀକ୍ଷା। ମୁଁ ଚିତ୍ର ଗୋଟିର ନାମ କହିବି, ତୁମେ ତା ଉପରେ ଆଙ୍ଗୁଠି ଦେବ। ଆଙ୍ଗୁଠି ଉପରେ ଯଦି ଠିକ୍ ଚିହ୍ନ ହେଲା, ତାହେଲେ ତୁମର ଉତ୍ତର ଠିକ୍ ଅଛି। ଆସ, ଏହିପରି ଆମେ ପରୀକ୍ଷା କରିବା। କୁକୁର, କୁକୁର ଉପରେ ଆଙ୍ଗୁଠି ଦିଅ। ଯଦି ତୁମ ଆଙ୍ଗୁଠି ଉପରେ ଠିକ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ଠିକ୍। ଆସ, ଏବେ ମହୁମାଛି ଉପରେ ଆଙ୍ଗୁଠି ଦିଅ। ଯଦି ମହୁମାଛି ଉପରେ ଠିକ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ଠିକ୍। ମୟୂର ଉପରେ ତୁମର ଆଙ୍ଗୁଠି ରଖ। ଯଦି ଠିକ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ଠିକ୍। ଏବେ ଗଧ ଉପରେ ଆଙ୍ଗୁଠି ରଖ। ଯଦି ତୁମେ ଗଧ ଉପରେ ଆଙ୍ଗୁଠି, ତୁମ ଆଙ୍ଗୁଠି ଉପରେ ଯଦି ଠିକ୍ ଚିହ୍ନ ଅଛି, ତାହେଲେ ତୁମର ସଠିକ୍ ଉତ୍ତର। ଏବେ ହାତୀ ଉପରେ ଆଙ୍ଗୁଠି ରଖ। ହାତୀ ଆଙ୍ଗୁଠି ରଖ। ତୁମର ଆଙ୍ଗୁଠି ଉପରେ ଯଦି ଠିକ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ହେଉଛି ସଠିକ୍ ଉତ୍ତର। ଏବେ ତୁମେ ବିଲେଇ ଉପରେ ଆଙ୍ଗୁଠି ରଖ। ତୁମ ଆଙ୍ଗୁଠି ଉପରେ ଯଦି ଠିକ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ଠିକ୍। ଏବେ ମାଛି ଉପରେ ଆଙ୍ଗୁଠି ରଖ। ଯଦି ତୁମ ଆଙ୍ଗୁଠି ଉପରେ ଠିକ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ଠିକ୍। ପେଚା ଉପରେ ଆଙ୍ଗୁଠି ରଖ। ତୁମ ଆଙ୍ଗୁଠି ଉପରେ ଯଦି ଠିକ୍ ଚିହ୍ନ ଅଛି, ତାହେଲେ ତୁମେ ସଠିକ୍ ଉତ୍ତର ଦେଇଛ। ଧନ୍ୟବାଦ। ତୁମେ ଏବେ ଘୋଡ଼ା ଉପରେ ଆଙ୍ଗୁଠି ରଖ। ତିନୋଟି ଚିତ୍ର ଭିତରୁ ଘୋଡ଼ା ଉପରେ ଆଙ୍ଗୁଠି, ତୁମ ଆଙ୍ଗୁଠି ଉପରେ ଯଦି ଠିକ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ଠିକ୍। ଏବେ ସିଂହ ଉପରେ ଆଙ୍ଗୁଠି ରଖ। ସିଂହ, ତୁମେ ଯଦି ତୁମ ଆଙ୍ଗୁଠି ଉପରେ ଯଦି ଠିକ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ଠିକ୍। ଏବେ ତୁମେ ଗାଈ ଉପରେ ଠିକ୍ ଚିହ୍ନ ଦିଅ, ତୁମର ଆଙ୍ଗୁଠି ଦିଅ। ଯଦି ତୁମ ଆଙ୍ଗୁଠି ଉପରେ ରାଇଟ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ଠିକ୍। ଏବେ ମଶା ଉପରେ ଆଙ୍ଗୁଠି ରଖ। ମଶା, ଯଦି ତୁମ ଆଙ୍ଗୁଠି ଉପରେ ଠିକ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ଠିକ୍। ତୁମେ ଉତ୍ତର ଚିହ୍ନି ତୁମେ। ଏବେ ତୁମେ ପାରା ଉପରେ ଆଙ୍ଗୁଠି ରଖ। ପାରା, ତୁମ ଆଙ୍ଗୁଠି ଉପରେ ଯଦି ଠିକ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ଠିକ୍। ଏବେ ତୁମେ ଜେବ୍ରା ଉପରେ ଆଙ୍ଗୁଠି ରଖ। ତୁମ ଆଙ୍ଗୁଠି ଉପରେ ଯଦି ଠିକ୍ ଚିହ୍ନ ଅଛି, ତାହେଲେ ତୁମର ଉତ୍ତର ଠିକ୍। ଧନ୍ୟବାଦ।